ଡିଏମ୍ଏଫ୍ ଫଣ୍ଡ ଦୁର୍ନୀତି, 5ଟି ସ୍କୁଲ କେଳେଙ୍କାରୀ, କୋଇଲା ଖଣି ଦୁର୍ନୀତି, ରାସନ କାର୍ଡ ହେରଫେର। ବହୁ ଚର୍ଚ୍ଚିତ ଏହି କେଳେଙ୍କାରୀ ସବୁ ନେଇ ନିର୍ବାଚନ ପୂର୍ବରୁ ପ୍ରଧାନମନ୍ତ୍ରୀଙ୍କଠାରୁ ଆରମ୍ଭ କରି ବିଜେପି ନେତା ଗର୍ଜନ ତର୍ଜନ କରୁଥିଲେ। ରାଜ୍ୟରେ ସରକାର ବଦଳିବା ପଛରେ ମଧ୍ୟ ଥିଲା ଏହା ଅନ୍ୟତମ କାରଣ। ଆଉ ବିଜେପି ଶାସନକୁ ଆସିବା ପରେ ଦିନ କେତେଟା ମନ୍ତ୍ରୀମାନେ ଦୋହରାଇଲେ ଯେ ଦୁର୍ନୀତିକୁ ବରଦାସ୍ତ କରିବେ ନାହିଁ ରାଜ୍ୟ ସରକାର। ହେଲେ ବାସ୍ତବତା ହେଲା, ରାଜ୍ୟରେ ନେତା, ମନ୍ତ୍ରୀ, ବାବୁଙ୍କୁ ଧରିବା ପାଇଁ ଥିବା ବ୍ୟବସ୍ଥା ଅଚଳ। ହଁ, ଆମେ ଲୋକାୟୁକ୍ତଙ୍କ କଥା ହିଁ କହୁଛୁ। 20 ମାସ ଧରି କୋମାରେ ପଡ଼ିଛି ଲୋକାୟୁକ୍ତ ସଂସ୍ଥା। 2024 ମାର୍ଚ୍ଚ 14 ପରଠାରୁ ଲୋକାୟୁକ୍ତ ଅଧ୍ୟକ୍ଷ ପଦ ଫାଙ୍କା ପଡ଼ିଛି। ଅଗଷ୍ଟ 7ରୁ ଜଣେ ବି ସଦସ୍ୟ ନିଯୁକ୍ତି ପାଇନାହାନ୍ତି। ଏ ପ୍ରସଙ୍ଗ ଏବେ ଏଥିପାଇଁ ଚର୍ଚ୍ଚାକୁ ଆସୁଛି ଯେ ରାତି ପାହିଲେ ଭିଜିଲାନ୍ସ ଜାଲରେ ପଡୁଛନ୍ତି କୁବେର ବାବୁ। ସମ୍ପତ୍ତି ଦେଖି ଆଖି ଖୋସି ହୋଇଯାଉଛି। ସରକାର ବାହାବା ଗୋଟାଉଛନ୍ତି, ହେଲେ ମୂଳକୁ ଯାଉନାହାନ୍ତି କି ଅସଲ କାର୍ପଟଦାର ଆସୁନାହାନ୍ତି ସାମ୍ନାକୁ।
ଲୋକାୟୁକ୍ତ ଯେତେ ଶୀଘ୍ର କରାଯିବା ଦରକାର, ଏ ରାଜ୍ୟ ପାଇଁ ସେତେ ମଙ୍ଗଳ। କାରଣ ଦୁର୍ନୀତି ବିରୁଦ୍ଧରେ ସରକାର ଯେଉଁ ସ୍ଲୋଗାନ ଦେଉଛନ୍ତି, ଯଦି ତାର ତଦନ୍ତ ତାହେଲେ ଠିକ୍ ଭାବରେ ନ ହେବ ବା ତଦନ୍ତ ନ ହେବ, ତାହେଲେ ଅଲ୍ଟିମେଟଲି ଦେଶରେ, ଆମ ରାଜ୍ୟରେ ଦୁର୍ନୀତି ବନ୍ଦ ହେବ ନାହିଁ। ଅଲରେଡ଼ି 850 କେସ୍, ମାନେ ଆଉ ସବୁତକ ବଡ଼ ବଡ଼ କେସ୍ ସବୁ, ଆମମାନଙ୍କର ତ 200 ଖଣ୍ଡେ କେସ୍ ସେଠି ପେଣ୍ଡିଂ ରହିଛି।
ରାଜ୍ୟରେ ଦୁର୍ନୀତି ମୂଳୋତ୍ପାଟନ ପାଇଁ ଥିବା ପ୍ରମୁଖ ସଂସ୍ଥାରେ ଦୁର୍ନୀତି ଅଭିଯୋଗ ଫାଇଲକୁ କାବୁ କରିଛନ୍ତି ଅଳନ୍ଦୁ। ଗଦା ଗଦା ଫାଇଲ ପଡ଼ିଛି, ସମାଧାନ କରିବାକୁ କେହି ନାହାନ୍ତି। ତଥ୍ୟ କହୁଛି, 2024ରେ 444ଟି ମାମଲା ଲୋକାୟୁକ୍ତଙ୍କୁ ଆସିଥିବା ବେଳେ ସମାଧାନ ହୋଇଛି ମାତ୍ର 149। 2025 ମେ 31 ସୁଦ୍ଧା 83ଟି ମାମଲା ଆସିକି ପଡ଼ିଛି। ହେଲେ ସରକାରଙ୍କର ଏଥିପ୍ରତି ଯେପରି ଆଦୌ ନିଘା ନାହିଁ।
ଯଦି ସରକାର କହୁଛନ୍ତି ଯେ ଦୁର୍ନୀତି ପ୍ରତି ଶୂନ୍ୟ ସହନଶୀଳତା ଅଛି ସରକାରଙ୍କର, ତାହେଲେ ଏଇଭଳିଆ ଦୁର୍ନୀତି ବିରୋଧୀ ସଂସ୍ଥା ଲୋକାୟୁକ୍ତ ଏକ ବୈଧାନିକ ସଂସ୍ଥା, ତାକୁ କାହିଁକି ପଙ୍ଗୁ କରିଦିଆଯାଉଛି? ସଦସ୍ୟ ଯୋଗ୍ୟ ଅଛନ୍ତି, କିନ୍ତୁ ତାଙ୍କୁ ଚୟନ କରିବାର ରାଜନୈତିକ ଇଚ୍ଛା ଶକ୍ତି ସରକାରଙ୍କର ନାହିଁ।
ନିୟମ ଅନୁସାରେ ଲୋକାୟୁକ୍ତଙ୍କ କାର୍ଯ୍ୟକାଳ ସରିବାର 3 ମାସ ପୂର୍ବରୁ ଆରମ୍ଭ ହୋଇଥାଏ ନିଯୁକ୍ତି ପ୍ରକ୍ରିୟା। ଗଠନ ହୋଇଥାଏ ସର୍ଚ୍ଚ କମିଟି, ଯିଏ ଲୋକାୟୁକ୍ତ ଓ ସଦସ୍ୟଙ୍କ ନାମ ସୁପାରିଶ କରିଥାନ୍ତି। ପରେ ମୁଖ୍ୟମନ୍ତ୍ରୀ, ବିରୋଧୀ ଦଳ ନେତା ଓ ବାଚସ୍ପତିଙ୍କୁ ନେଇ ଗଠିତ 3 ଜଣିଆ ଚୟନ କମିଟି ନେଇଥାନ୍ତି ଚୂଡ଼ାନ୍ତ ନିଷ୍ପତ୍ତି। ମୋହର ମାରନ୍ତି ରାଜ୍ୟପାଳ। ସରକାରଙ୍କ କାଳକ୍ଷେପଣ ନୀତି କାରଣରୁ ପ୍ରସଙ୍ଗଟି ଏବେ ହାଇକୋର୍ଟ ଯାଇଛି। ଏବେ ଅପେକ୍ଷା, ଜାନୁଆରୀ 13ରେ ହାଇକୋର୍ଟକୁ କ'ଣ ଜଣାଇବେ ସରକାର। ଭୁବନେଶ୍ୱର କ୍ୟାମେରା ପର୍ସନ ଅଜୟଙ୍କ ସହ ଅତୁଲ୍ୟ ବାଉତ ଓ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।